ଆଜି ଆମର ନନଭେଜରେ ମାଗୁର ମାଛ ହେଇଥିଲା। ମୋତେ ମାଛ ସେତେ ଭଲ ଲାଗେନି, କିନ୍ତୁ ମାଛ ଭିତରେ ମାଗୁର ମାଛ ଆଉ ଜଳଙ୍ଗ ମାଛ ମୋତେ ଭଲ ଲାଗେ, କାହିଁକିନା ସେଥିରେ କଣ୍ଟା ନଥାଏ। ଏଠି ମାଛଟା ବହୁତ ଜୋରେ ଫୁଟୁଛି ବୋଲି ତାଠୁ ମୁଁ କେତେ ଡିଷ୍ଟାନ୍ସରେ ବସିଛି। ଏଠି ମୁଁ ମାଛ ଛାଣିକି ମୋ ହାତ ବି ଟିକେ ପୋଡ଼ି ହେଇଯାଇଛି। ମୋ ଝିଅ ସ୍କୁଲରୁ ଆସିଲା ପରେ ଦେଖିବା କ'ଣ କହୁଛି।
ମାଛ ଦେଖିଲେ କଣ ହଉଛି ତୋର? ଲାଳ ବହୁଛି ଏଇ ମାଛକୁ ଦେଖିକି? ଏଟା କିଏ ଖାଇବ? ତମେ ଖାଇବ? କେତେ ପିସ୍?
ଏଠି ମୋର ଗରମା ଗରମ ମାଛ ଝୋଳ ରେଡି। ତ ଦ୍ୱିପ୍ରହରେ ଖାଇବା ପାଇଁ ମୁଁ ଏଠି ଖାଇ ବସିଲି। ମାଛଟା ପୁରା ୟମି ଥିଲା। ଆଉ ସାଙ୍ଗମାନେ ଜାଣିଛନ୍ତି ତ, ମୁଁ ସବୁବେଳେ ଦୁଇଟା କାମ କରେ, ଏପଟେ ଖାଉଛି, ସେପଟେ ବସିକି ମୋ ଲାଡଲିକି ପାଠ ପଢ଼ଉଛି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ ନିଶ୍ଚିନ୍ତ ଭାବରେ କହିବେ। ସବସ୍କ୍ରାଇବ୍ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।